କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ମହାବଳ ବାଘ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କ୍ୟାମେରାରେ କଏଦ ହୋଇଛି ମହାବଳର ଫଟୋ। ଏ ବାଘର ବୟସ 3ରୁ 4 ବର୍ଷ ହେବା ଅନୁମାନ କରାଯାଉଛି। କେନ୍ଦୁଝର ଘଟଗାଁ ରେଞ୍ଜରେ ମହାବଳକୁ ଠାବ କରାଯାଇଛି। ଶିମିଳିପାଳରୁ କରଞ୍ଜିଆ ସାତକୋଶିଆ ଦେଇ ଆସୁଥିବା ଅନୁମାନ କରାଯାଉଛି। ପୁଣି ଶିମିଳିପାଳ ଫେରିଯାଉଛି। ବାଘର ଗତିବିଧି ଉପରେ ନଜର ରଖାଯାଇଛି। ଜଙ୍ଗଲରେ କ୍ୟାମେରା ଖଞ୍ଜାଯାଇଛି। ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୋପଲି। ଘଟଣା ସଂରକ୍ଷିତ ଜଙ୍ଗଲରେ ଏକ ବାରହାର ମୃତଦେହ ଠାବ ହେବା ପରେ 4ରୁ ଅଧିକ ପାଦ ଚିହ୍ନଟ କରିଥିଲା ବନ ବିଭାଗ। ପାଦ ଚିହ୍ନ ଉପରେ ପ୍ଲାଷ୍ଟର ପ୍ୟାରିସ୍ ଦେଇ ଛାପ ସଂଗ୍ରହ କରାଯାଇଥିଲା। ଏହାପରେ ଜଙ୍ଗଲରେ 50ଟି ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଛି। ଭୟଭୀତ ନ ହେବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ଏ ଯେଉଁ ଫଟୋ, ମହାବଳ ବାଘର ଫଟୋ କୁହାଯାଉଛି, ଇଏ ଟ୍ରାପ୍ କ୍ୟାମେରାରୁ ଏ ଫଟୋ ସଂଗ୍ରହ କରାଯାଇଥିବା କଥା କୁହାଯାଉଛି ଏବଂ ବାଘ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଥିବା, ତା ଗତିବିଧି ଉପରେ ନଜର ରଖାଯାଇଥିବା କୁହାଯାଉଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ମହାବଳ ବାଘ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କ୍ୟାମେରାରେ କଏଦ ହୋଇଛି ମହାବଳର ଫଟୋ। ବାଘର ବୟସ କୁହାଯାଉଛି ଯେ 3ରୁ 4 ବର୍ଷ ହେବା ଅନୁମାନ କରାଯାଉଛି। କେନ୍ଦୁଝର ଘଟଗାଁ ରେଞ୍ଜରେ ମହାବଳକୁ ଠାବ କରାଯାଇଛି। ଶିମିଳିପାଳରୁ କରଞ୍ଜିଆ ସାତକୋଶିଆ ଦେଇ ଏ ବାଘ ଆସୁଥିବା ଏମାନେ ଅନୁମାନ କରୁଛନ୍ତି ଏବଂ ପୁଣି ଶିମିଳିପାଳ ଫେରିଯାଉଛି। ତେବେ ବାଘର ଗତିବିଧି ଉପରେ ପୂର୍ଣ୍ଣ ନଜର ରଖାଯାଇଛି। ଜଙ୍ଗଲରେ କ୍ୟାମେରା ମଧ୍ୟ ଖଞ୍ଜା ଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସନ୍ତୋଷ ପତି, ପାଟଣା ପ୍ରତିନିଧି। ସନ୍ତୋଷ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୀର୍ଘ ଏକ ମାସ ଯୋଉ ଆତଙ୍କ ଦେଖା ହେଇଥିଲା, ଆଜି ସକାଳୁ ପୁଣି ନ୍ୟୁଜ୍ 7 ଖବର ବାରମ୍ବାର ଖବର ପ୍ରସାରଣ କରିବା ପରେ ଏ ଫଟୋଚିତ୍ର ସ୍ପଷ୍ଟ ହୋଇଛି ଏବଂ ଗଣମାଧ୍ୟମ ସାମ୍ନାକୁ ଫଟୋଚିତ୍ର ଆସିଛି। ତ ଦେଖିବା, ଏଇ ଘଟଣା ନିକଟ ପାଟଣା ରେଞ୍ଜର ଅଟେଇ ସଂରକ୍ଷିତ ଜଙ୍ଗଲ ରହଣିଦୁମା ଗାଁରେ ଏକ ମାସ ହବ ବାଘ ଆତଙ୍କ ଦେଖାଯାଇଥିଲା ଏବଂ ବାଘ ବାରହାକୁ ମାରି ଖାଇବା ସହିତ ଗାଈ ମଇଁଷି ଅଞ୍ଚଳରେ ଖାଇଥିଲା ଏବଂ ଲୋକେ ବାଘକୁ ନେଇ ଆତଙ୍କିତ ହୋଇଥିଲେ। ତ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା, ଅଞ୍ଚଳରେ ବାଘ ଅଛି ନ ଅଛି ସ୍ପଷ୍ଟ ସୂଚନା କିମ୍ବା କ୍ୟାମେରା ଯୋଉ ଲଗାଇଥିଲା ତାର ସ୍ପଷ୍ଟ କେନ୍ଦୁଝର ଡିଏଫଓ ଅଛନ୍ତି ଦେଇନଥିଲେ। ଆଜି ନ୍ୟୁଜ୍ 7 ଖବର ପ୍ରସାରଣ ପରେ ଏ ଫଟୋଚିତ୍ର ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିଛି। ଏଇ ମହାବଳ ବାଘର ଫଟୋଚିତ୍ର ଆସିଛି ଏବଂ ବର୍ତ୍ତମାନ ଏଇ ବାଘଟି ପାଟଣା ଏବଂ ଘଟଗାଁ ରେଞ୍ଜର ମଝାମଝି ଅଛି ଯାହା ଜଣାପଡୁଛି ଏବଂ ମୟୂରଭଞ୍ଜ ଦେଇ ଅଭୟାରଣ୍ୟରୁ ଆସିଥିଲା ଏ ମହାବଳ ବାଘ ଆସିଥିବା ଯାହା ଅନୁମାନ କରାଯାଉଛି।
ସନ୍ତୋଷ, ତେବେ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି, ସେମାନଙ୍କ ଜୀବନ ଉପରେ ବିପଦ ଥାଇପାରେ ବୋଲି ଏମିତି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ, ଯେହେତୁ ଅଞ୍ଚଳରେ ଏବେ ମହାବଳ ବାଘ ବୁଲୁଛି, ସ୍ଥାନୀୟ ଲୋକଙ୍କର ଜୀବନ ଭୟରେ ଅଛି ଏବଂ ଯୋଉ ବନ୍ୟ ପଶୁ ଅଛନ୍ତି, ଘରେ ଗୃହପାଳିତ ପଶୁଙ୍କ ଜୀବନ ମଧ୍ୟ ବିପଦରେ ଅଛି। ତେଣୁ ବନ ବିଭାଗ ବର୍ତ୍ତମାନ ଅଞ୍ଚଳରେ ସତର୍କ କରିବା କଥା, ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସତର୍କ କରିବା କଥା କି ଅଞ୍ଚଳରେ ବାଘ ବୁଲୁଛି। ଅନ୍ୟପକ୍ଷେ ଦେଖିବା, ଏଇ ଯୋଉ ରହୁଣୀଦୁମା ଗାଁର ଯୋଉ ରହିଛି, ପ୍ରାୟ ଜଙ୍ଗଲ ଭିତରେ ଜଙ୍ଗଲ ରାସ୍ତା ଦେଇକି ସେମାନେ ପାଟଣା ବ୍ଲକ ମୁଖ୍ୟାଳୟ ହଉ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟ କୁ 12 କିଲୋମିଟର, ପାଟଣା ବ୍ଲକ ମୁଖ୍ୟାଳୟକୁ 25-30 କିଲୋମିଟରକୁ ଆସିଥାନ୍ତି ସେ ଜଙ୍ଗଲ ରାସ୍ତା ଦେଇକି। ଏବେ ଯେହେତୁ ସେ ଅଞ୍ଚଳରେ ମହାବଳ ବାଘ ବୁଲୁଛି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୂର୍ବରୁ ମଧ୍ୟ ଲୋକେ ଆତଙ୍କିତ ଅବସ୍ଥାରେ ଥିଲେ, ସୁରକ୍ଷା ଦାବି କରିକି ଲୋକେ ବନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଥିଲେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ବନ ବିଭାଗ ତତ୍ପର ପାଇଁ ଲୋକଙ୍କୁ ସଚେତନ କରିବା ଏବଂ ଡାକବାଜି ଯନ୍ତ୍ରରେ ମଧ୍ୟ ଲୋକଙ୍କୁ ସଚେତନ କରିବା ଜରୁରୀ ହେଇପଡିଛି, ଯେହେତୁ ଅଞ୍ଚଳରେ ମହାବଳ ବାଘ ବୁଲୁଛି।
ନିଶ୍ଚୟ। ତେବେ ସନ୍ତୋଷ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଏରିଆରେ ବାଘ ବୁଲୁଥିବା କୁହାଯାଉଛି ସେଇ ଏରିଆଠୁ ଜନବସତି କେତେ ଦୂର ଅଛି?
ଦେଖନ୍ତୁ, ଯୋଉ ଅଞ୍ଚଳରେ ବାଘ ବୁଲୁଛି, ରହୁଣୀଦୁମା ଏବଂ 28 ସଂରକ୍ଷିତ ଜଙ୍ଗଲ ଏବଂ ଜନବସତି, ରହୁଣୀଦୁମା ଗାଁ 500 ମିଟର ଦୂରରେ ଜଙ୍ଗଲ ଅବସ୍ଥିତ ଅଛି ଏବଂ ଜନବସତି ଠାରୁ 500 ମିଟର ଦୂରରେ ହିଁ ବାରହାର ଗଳିତ ମୃତଦେହ ଠାବ ହୋଇଥିଲା ଏବଂ ବାଘ ବାରହାକୁ ମାରି ଖାଇଥିଲା।
ସନ୍ତୋଷ, ଟିକେ ଅଟକିବାକୁ ଚାହିଁବି। ଆମ ସହିତ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍ ଯୋଡ଼ି ଯାଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ବାଘ ବର୍ତ୍ତମାନ ବୁଲୁଛି, ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି, ବର୍ତ୍ତମାନ ବନ ବିଭାଗର ପ୍ରଥମ ପଦକ୍ଷେପ କ'ଣ ହେବା ଆବଶ୍ୟକ?
ଏଇଟା ଗୋଟେ ବଡ଼ ଖୁସିର ଖବର ଯେ ବାଘ ବିଭିନ୍ନ ଜାଗାରେ ଦେଖାଯାଉଛନ୍ତି।
ଆଜ୍ଞା
ଆଗରୁ ଦେବୀଗଡ଼ରେ ଦେଖାଯାଇଥିଲା, ଏଠି ଦେଖାଯାଇଛନ୍ତି। କାରଣ ଆମେ ଗତ ଦୁଇଥର ଯେତେ ସର୍ଭେ ହେଇଛି, ସବୁବେଳେ ସେ ବାଘ ସଂଖ୍ୟା 28 ଭିତରେ ସୀମିତ ଅଛି, ଯୋଉଥିରେ ପ୍ରାୟ ଶିମିଳିପାଳ ଜଙ୍ଗଲ ଭିତରେ 20 ଆଉ ବାହାର ଜଙ୍ଗଲ ଭିତରେ 8 ଭାବରେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ 8 ବୋଲି ଧରାଯାଉଥିଲା।
ଆଜ୍ଞା ହୁଁ ହୁଁ ହୁଁ
ଶିମିଳିପାଳରେ ଦେଖିବାକୁ ଗଲେ 16ଟା 17ଟା ଥିଲେ, ବାକି ଅନ୍ୟମାନେ ବୁଲାବୁଲି କରୁଥିବେ ବାହାରେ ତାଙ୍କର ଯୋଉ ଫ୍ରିଞ୍ଜ ଏରିଆରେ, ରାଇରଙ୍ଗପୁର ହେଲା, ଏପଟେ ହଦଗଡ଼ ହେଲା, ସେପଟେ କୁଲଡିହା ହେଲା, ଏସବୁ ଜାଗା ବୁଲାବୁଲି କରିବା ଥିଲା।
ହୁଁ ହୁଁ ହୁଁ
କିନ୍ତୁ ଏଇଟା ଯେହେତୁ ଗୋଟେ ଶିମିଳିପାଳରୁ ହଦଗଡ଼ ୱାଇଲ୍ଡ ଲାଇଫ ବନ୍ୟପ୍ରାଣୀ ଅଭୟାରଣ୍ୟ ଅଛି କେଉଁଝରର, ଆଉ ସେପଟେ ସତକୋଶିଆ ଅଛି, ଯାତାୟାତ ରାସ୍ତାପଥ ଅଛି, ଜଙ୍ଗଲ ବି ରହିଛି, ତେଣୁ ସେ ଆସିକି ବୁଲିକି ଏଇଟା ଗୋଟେ ଭଲ ଖବର ଯେ 3-4 ବର୍ଷ ଗୋଟେ ଆଗ ମାନେ ସେତେବେଳେ ହୁଏତ ଯୋଉ 18 ହେଇଥିଲା ଗଣତି, ସେତେବେଳେ ସେ ଛୁଆ ଥିବ ବା ହେଇନଥିବ।
ହୁଁ ହୁଁ
ମୁଁ ଭାବୁଛି ଏଥର 22ରେ ଯୋଉ ଗଣତି ହବ, ଓଡ଼ିଶାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରୁଛି, ବାଘ ସଂଖ୍ୟା।
ଆଜ୍ଞା ସାର୍, ଏ ଯେଉଁ ବାଘ ଯେଉଁ ରାସ୍ତା ଦେଇକି ଆସୁଛି ଏବଂ ରାସ୍ତା ଦେଇ ଯାଉଛି, ତ ଏଇଟା କ'ଣ ଏମିତି ହୁଏ କି ବାଘ ପର୍ଟିକୁଲାର ସେ ଗୋଟିଏ ରାସ୍ତାରେ ଯାଏ, ଗୋଟେ ରାସ୍ତାରେ ଆସେ? ସେମାନଙ୍କର ନେଚର କ'ଣ ସେମିତି ହୁଏ କି ନା ଅଲଗା ରାସ୍ତା ବି ସେମାନେ ବଦଳାନ୍ତି?
ଜଙ୍ଗଲ ଭିତରେ ଯଦି ଜଙ୍ଗଲ ଅଛି, ସେ ସେଥିରେ ଚାଲିଯିବ, ଜଙ୍ଗଲ ଦେଇକି ଚାଲିଯିବ, ତାହେଲେ ଅନ୍ୟମାନଙ୍କର କାହାର କ୍ଷୟକ୍ଷତି ହବ ନାହିଁ। କେହି ଯଦି ତା ହାବୁଡ଼େ ନ ପଡ଼ନ୍ତି ବା କୌଣସି ମତେ ସେ ବାଘ ସାଧାରଣତଃ ମଣିଷକୁ ଆକ୍ରମଣ କରେ ନାହିଁ। ସେ ଜନ୍ତୁମାନଙ୍କୁ ବାରହା ହେଲା, ଗୃହପାଳିତ ଜନ୍ତୁ ହେଲା, ଛେଳି ହେଲା, ମେଣ୍ଢା ହେଲା ବା ଛୋଟ ଗାଈ ହେଲା, ଏମିତି କରେ। ଆଚ୍ଛା, କିନ୍ତୁ ପ୍ରଥମ କଥା ହଉଛି ଜନବସତି ଭିତରେ ବି ଆସିପାରେ। କାରଣ ଯେମିତି ଆପଣ ନିକଟରେ ଆମେ ଦେଖିଛେ ଯେ ସାତକୋଶିଆରେ ଗୋଟେ ବାଘ ଆସିକିରି ସେ ନନ୍ଦନକାନନରେ ପହଞ୍ଚିଥିଲା। ତା ମଝିରେ ତ ବହୁତ ଜାଗା ଜନବସତି ରହିଛି, କିନ୍ତୁ ଏଇ ଯୋଉ ଶିମିଳିପାଳ ଆଉ କେଉଁଝର ଭିତରେ ଅଧିକାଂଶ ଜାଗାରେ ଜଙ୍ଗଲ ରହିଛି। ତେଣୁ ଜଙ୍ଗଲ ଭିତରେ ସେ ଯାତାୟାତ କରୁଛି, ଯୋଉପଟେ ଆସିଲା ସେପଟେ ଯିବ, ଏମିତି କିଛି ମାନେ ନାହିଁ, ଅର୍ଥ ନାହିଁ। କିନ୍ତୁ ବାଘ ଯେହେତୁ ଆସିଛି ଏବଂ ତାକୁ ସେ ତାର ଆପେ ଆପେ, ସେମାନେ କ୍ୟାମେରାରେ ଯୋଉ ଫଟୋଟି ଆପଣ ଦେଖାଉଥିଲେ, ମତେ ଲାଗୁଛି ଏଇଟା ନିଶ୍ଚିତ ଭାବରେ ଗୋଟେ ବାଘ ଏବଂ ତା ପାଦ ଚିହ୍ନରୁ ବି ତାହା ଜଣାପଡୁଛି, ଫାଷ୍ଟ କ୍ଲାସ ହେଉ। ଆଉ ବାଘ ସଂଖ୍ୟା ବଢିବାରେ ଏଇଟା ଗୋଟେ ସୂଚନା ଏବଂ ଭଲ ସୂଚନା ମଧ୍ୟ ମୁଁ ଆଶା କରୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ସାର୍ ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଏବଂ ଯାହା ସୂଚନା ରହିଛି ବାଘ ବୋଲି ସ୍ପଷ୍ଟ ହେଇଛି, ବାଘର ପାଦଚିହ୍ନ ସ୍ପଷ୍ଟ ହେଇଛି ଏବଂ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବନ ବିଭାଗ ଉପଯୁକ୍ତ ପଦକ୍ଷେପ ନେଉଛି ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ବିଜୟ କେତନ ସାର୍ଙ୍କ ସହିତ, ସେ ଯାହା କହିଲେ ଯେ ଏକ ଖୁସିର କଥା, ବାଘ ସଂଖ୍ୟା ବଢ଼ିଛି, ଓଡ଼ିଶାରେ ବାଘ ସଂଖ୍ୟା ବଢ଼ିଛି, ହେଉଛି ଗୋଟେ ବହୁତ ଭଲ କଥା।
କିନ୍ତୁ ସ୍ଥାନୀୟ ଲୋକମାନଙ୍କ ଯେହେତୁ ବିପଦ ରହିଛି, ତ ବନ ବିଭାଗର ପ୍ରାଥମିକତା ବର୍ତ୍ତମାନ ଏହା ହେବା ଦରକାର ଯେ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ କିଭଳି ସଚେତନ କରାଯିବା ଦରକାର। ମହାବଳ ବାଘର ବୟସ 3ରୁ 4 ବର୍ଷ ହେବା ଅନୁମାନ କରାଯାଉଛି, ତ ବହୁତ ହଟ୍ଟାକଟ୍ଟା ଥିବ ଏବଂ ଶିକାର କୌଣସି ବି ମୁହୂର୍ତ୍ତରେ ସେ ସେଠି କରିପାରେ। ତ ସେଥିପାଇଁ ବାଘ ଆସିବା, ମହାବଳ ବାଘ ସେ ଅଞ୍ଚଳକୁ ଆସିବା ଦୃଷ୍ଟିରୁ ସ୍ଥାନୀୟ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ନିହାତି ଜରୁରୀ।
ନିଶ୍ଚିତ ଭାବେ।